ଦୁର୍ଘଟଣା ଘଟିଲା କେମିତି? ଘଟିଗଲା ଜାଣିପାରିଲେନି କେମିତି?
ତାର ଭିତରେ ଆପଣ ସିବିଆଇ କୋର୍ଟ ପରିସରର ଚିତ୍ର ମଧ୍ୟ ଦେଖୁଛନ୍ତି। ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ କୋର୍ଟ ପରିସରରୁ ବାହାରକୁ ଅଣାଯାଇଛି। 5 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ ଏବଂ ସିଧାସଳଖ ଏଠୁ ସେମାନଙ୍କୁ ସିବିଆଇ ଅଫିସକୁ ନିଆଯିବ ଏବଂ କୋର୍ଟ ପରିସରରୁ ବର୍ତ୍ତମାନ ସମୟରେ ତିନି ଅଭିଯୁକ୍ତ ବାହାରିଛନ୍ତି। କଡ଼ା ସୁରକ୍ଷା ବଳୟରେ ସିବିଆଇର ଅଧିକାରୀମାନେ ସେମାନଙ୍କୁ ସିବିଆଇ ଅଫିସକୁ ବର୍ତ୍ତମାନ ସମୟରେ ନେବେ ଏବଂ ଆଜିଠୁ ସେମାନଙ୍କର ରିମାଣ୍ଡ ଅବଧି ଆରମ୍ଭ ହୋଇଯିବ ଏବଂ 5 ଦିନ ପର୍ଯ୍ୟନ୍ତ ତାଙ୍କୁ ଗୁଡ଼ାଇ ତୁଳାଇ ଅନେକ ପ୍ରଶ୍ନ ପଚାରିବେ ସିବିଆଇର ଅଧିକାରୀ।
କ'ଣ କହିବେ, କ'ଣ କହିବେ ସାର୍? କ'ଣ କହିବା
ଏହି 5 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏହି ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି ସତ ଏବଂ କିନ୍ତୁ ଏବେ ବି ଦୁର୍ଘଟଣା ପଛର ସତ ସାମ୍ନାକୁ ଆସିପାରି ନାହିଁ।
ଥିଲା କି?
ଭୁଲ ତ୍ରୁଟି କେଉଁଠି ରହିଲା, ଏମାନଙ୍କର ଭୂମିକା କ'ଣ, ତାହା ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ସିବିଆଇ ଅଧିକାରୀଙ୍କ ସାମ୍ନାରେ ରହିବ।
ଆପଣ ଉତ୍ତର ରଖିବା ଉଚିତ।
ଏହାର ଭିତରେ ଆପଣ ସିବିଆଇ କୋର୍ଟ ପରିସରର ଚିତ୍ର ଦେଖୁଛନ୍ତି।
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଯେତେ ଆମେ ପ୍ରଶ୍ନ କରାଯାଉଛି, ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଉଛି, କୌଣସି ପ୍ରତିକ୍ରିୟା ସେ ଗଣମାଧ୍ୟମକୁ ରଖୁନାହାନ୍ତି। ଯେତେବେଳେ କୁହାଯାଉଛି ଏ ଗୋଟେ ମନୁଷ୍ୟକୃତ ଥିଲା କି, କ'ଣ ଅସୁବିଧା ଥିଲା, ଏଭଳି ଘଟଣା କିପରି ଘଟିଲା, ଯେତେବେଳେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ସେହି ସମୟରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ବିଚାର ପ୍ରକ୍ରିୟା ପରେ 5 ଦିନିଆ ଆପଣ ଦେଖିବେ ରିମାଣ୍ଡରେ ନିଆଯାଉଛି। ଯେତେବେଳେ ପଚରାଯାଉଛି କୌଣସି କଥା, ସେମାନେ କୌଣସି ସ୍ପଷ୍ଟତା ରଖୁନାହାନ୍ତି କିମ୍ବା କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ଗଣମାଧ୍ୟମ ସାମ୍ନାରେ। ଏଥିରୁ ସ୍ପଷ୍ଟ ଭାବରେ ବାରି ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଏମାନଙ୍କୁ ଯେତେବେଳେ ନିଆଯାଉଛି ଏବଂ ଏ 5 ଦିନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିପାରେ, ଅନେକ ତଥ୍ୟ ପ୍ରମାଣ ସାମ୍ନାକୁ ଆସିପାରେ। ସେଥିପାଇଁ ଗୋଟେ କୁହାଯାଇପାରେ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି ତାଙ୍କୁ ସିଧାସଳଖ ଆପଣ ଦେଖିବେ ସ୍ୱତନ୍ତ୍ର ଗୋଟେ ସୁରକ୍ଷା ବଳୟ ବ୍ୟବସ୍ଥା କରାଯାଇଛି ଓଡ଼ିଶା ପୋଲିସ ପକ୍ଷରୁ ଏବଂ ସିବିଆଇ ଅଫିସରମାନେ ଇଏ ଅଭିଯୁକ୍ତମାନଙ୍କୁ ନେଇକି ଯାଉଛନ୍ତି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଉଁ ରହିଛନ୍ତି ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ସିବିଆଇ ଅଫିସକୁ ନିଆଯାଉଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଏ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ପରିସ୍ଥିତିରେ ନିଆଯାଉଛି। ଆପଣ ଦେଖିବେ ସିବିଆଇ ଅଫିସକୁ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ।
ଆମେ ଆପଣଙ୍କୁ ସୂଚନା ଦଉଥିଲୁ, ଯେମିତି ସୂଚନା ଦଉଥିଲେ କି କିଭଳି ଭାବରେ ଯୋଉ ଚିତ୍ର ଦେଖାଉଥିଲୁ, ସେ ଚିତ୍ର ଏବେ ଆମେ ଦେଖାଉଛୁ କି ଆମ ସହଯୋଗୀ ସିମ୍ପୁଲ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଆଉ ଲୋକନାଥ ମଧ୍ୟ କହୁଥିଲେ କି କିଭଳି ଭାବରେ ଏଠି ତିନି ଅଭିଯୁକ୍ତକୁ ଅଣାଯାଇଥିଲା। ଆଉ ତିନି ଅଭିଯୁକ୍ତକୁ ଯାହା ଆମକୁ ସୂଚନା ମିଳିଛି କି 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲେ ସିବିଆଇ, କିନ୍ତୁ 5 ଦିନ ମିଳିଛି ରିମାଣ୍ଡର ଅବଧି। ତ ରିମାଣ୍ଡର ଅବଧି ଭିତରେ ଆହୁରି ଅନେକ କଥା ସାମ୍ନାକୁ ଆସିବ ଆଉ ଅନେକ ଘଟଣା ସାମ୍ନାକୁ ଆସିବ। ଆମେ ଆପଣଙ୍କୁ ଚିତ୍ର ଦେଖୁ, ଯାହା ଆମ ପାଖରେ ସୂଚନା ରହିଛି କି ଏଇଠୁ ସିଧାସଳଖ ଭାବରେ ସିବିଆଇ କାର୍ଯ୍ୟାଳୟକୁ ନିଆଯିବ। ସିବିଆଇ କାର୍ଯ୍ୟାଳୟ ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି, ସେ ମୁଖ୍ୟ କାର୍ଯ୍ୟାଳୟକୁ ନିଆଯିବ ଏ ତିନି ଅଭିଯୁକ୍ତଙ୍କୁ। ଏବେ ଯେଉଁ କଥାଟି ଆମେ କହୁଥିଲୁ କି ଏକ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ ଏହି ରିମାଣ୍ଡର ସମୟ, କି କିଭଳି ଭାବରେ ସେମାନଙ୍କ ଘଟଣା, ଯାହା ଯାହା ଘଟଣା ଘଟିଥିଲା, କ'ଣ ଘଟିଥିଲା, ସେଇ ଜାଗାରେ କ'ଣ କ'ଣ ପରିସ୍ଥିତି ହେଇଥିଲା, କେବଳ ଏଇ ତିନି ବ୍ୟକ୍ତି ନା ଏଥିରେ ଆଉ କିଛି ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ଜଣାପଡ଼ିବ ଏଇ ରିମାଣ୍ଡ ଅବଧି ପରେ। ଏବେ ସିବିଆଇ ଅଧିକାରୀ ଯେଭଳି ଭାବରେ କାର୍କେଟ୍ କରିକି ତାଙ୍କୁ ନେଇକି ଆସିଥିଲେ ଆଉ ଓଡ଼ିଶା ପୋଲିସ ମଧ୍ୟ ଥିଲେ, ସେଭଳି ଭାବରେ ତାଙ୍କୁ ନିଆଯାଉଛି। ଆମେ ବାରମ୍ବାର ଚେଷ୍ଟା କଲୁ ସେଇ ଅଭିଯୁକ୍ତଙ୍କୁ ପଚାରିବା ପାଇଁ କି ପ୍ରକୃତରେ କ'ଣ ଘଟଣା ଘଟିଥିଲା, କ'ଣ ହେଇଥିଲା, କିନ୍ତୁ କେହି କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ କି ଏଠୁ ସିଧାସଳଖ ଭାବରେ ଯାହା ପାଖରେ ସୂଚନା ରହିଛି କି ଏଠୁ ସିଧାସଳଖ ଭାବରେ ତାଙ୍କୁ ସିବିଆଇର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେ ମୁଖ୍ୟ କାର୍ଯ୍ୟାଳୟକୁ ନିଆଯିବ। ଆଉ ଏଇ ଯେଉଁ 5 ଦିନର ଯେଉଁ ରିମାଣ୍ଡ ସମୟ ରହିଛି, ଏ 5 ଦିନ ରିମାଣ୍ଡ ସମୟରେ ମଧ୍ୟ ସେଇ ସବୁ କଥା ପଚରାଯିବ କି ପ୍ରକୃତରେ ସେଇଦିନ କ'ଣ ଘଟିଥିଲା, ବାହାନଗା ରେଳ ଦୁର୍ଘଟଣା ଦିନ କାହାର ଭୁଲ ଥିଲା, କାହାର ସମସ୍ୟା ଥିଲା, କେଉଁ ଜାଗାରେ ଯାନ୍ତ୍ରିକ ତ୍ରୁଟି ହେଇଥିଲା, ବୈଷୟିକ ତ୍ରୁଟି ହେଇଥିଲା ନା ଏହା ଏକ ମନୁଷ୍ୟକୃତ ସମସ୍ୟା, ତାହା ମଧ୍ୟ ଏଇ 5 ଦିନ ଯେଉଁ ରିମାଣ୍ଡ ସମୟ ଭିତରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେତିକି ଅପଡେଟ୍ ଆମେ ଦେଉଛୁ କି 7 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ସିବିଆଇ, ମିଳିଛି 5 ଦିନ। ଆଉ ଇଏ 5 ଦିନ ମଧ୍ୟ ସିବିଆଇ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଇଏ 5 ଦିନ, କାରଣ ଇଏ 5 ଦିନ ଭିତରେ ସିବିଆଇ ଅନେକ ନୂଆ ନୂଆ ତଥ୍ୟ ପାଇପାରିବ ସେ ବାହାନଗା ରେଳ ଦୁର୍ଘଟଣା ବିଷୟରେ, ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କାରଣ ଯେଭଳି ଭାବରେ ପ୍ରମାଣ ଲୁଚେଇବା କଥା କୁହାଯାଉଛି, ସେ ପ୍ରମାଣ କ'ଣ, କେଉଁ ସମୟରେ ଲୁଚେଇବା ପାଇଁ ଚେଷ୍ଟା କରାଯାଉଥିଲା?
ନିହାତି ଭାବରେ ଅନୁଜ, ଆଉ କିଏ ସମ୍ପୃକ୍ତି ଅଛନ୍ତି କି, ପରବର୍ତ୍ତୀ ସମୟରେ ଗିରଫ ସଂଖ୍ୟା ବଢିବ କି, ତାରି ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର ଯେ ଏଇ ତିନି ଜଣ ହିଁ ଦୋଷୀ ନା ଏଇ ଘଟଣା ପଛରେ ଆଉ କେଉଁମାନେ ମଧ୍ୟ ଦାୟୀ, ତାରି ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର।